ନମସ୍କାର। ଓଡ଼ିଶାରେ ବଢ଼ିଛି ଅପରାଧ, ସେହି ବିଷୟରେ ବିଧାନସଭାରେ ପ୍ରକାଶ ପାଇଲା ଶ୍ୱେତପତ୍ର। 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧ 7.3% ବୃଦ୍ଧି ପାଇଥିବା ପ୍ରକାଶ ପାଇଛି ଶ୍ୱେତପତ୍ରରେ। ପ୍ରତିବର୍ଷ ବଢ଼ିବାରେ ଲାଗିଛି ଚୋରି, ଡକାୟତି ସାଙ୍ଗକୁ ମହିଳା ଦୁଷ୍କର୍ମ ଘଟଣା। ସରକାରୀ ତଥ୍ୟ ଦର୍ଶାଉଛି ଯେ 2024 ତୁଳନାରେ 2025ରେ ବୃଦ୍ଧି ପାଇଛି ସାମଗ୍ରିକ ଅପରାଧର ହାର। ମହିଳାଙ୍କ ଉପରେ ଦୁଷ୍କର୍ମ ଘଟଣା ପୂର୍ବବର୍ଷ ତୁଳନାରେ ସାମାନ୍ୟ କମିଥିଲେ ବି ଏବେ ତାହା ରହିଛି ଚିନ୍ତାଜନକ ସ୍ଥିତିରେ। ଉଲ୍ଲେଖଯୋଗ୍ୟ ଯେ ଆଇନ ଶୃଙ୍ଖଳା ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ସବୁଠାରୁ ସମ୍ବେଦନଶୀଳ।
ଶ୍ୱେତପତ୍ରରେ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଜାଣିଥିବେ, ନିୟମିତ ଭାବରେ ଆକୁ ଅଧ୍ୟୟନ କରନ୍ତି। ସେଥିରେ ବିଗତ କ୍ୟାଲେଣ୍ଡର ବର୍ଷର ତଥ୍ୟ ଦିଆଯାଇଥାଏ ବିଭିନ୍ନ ଅପରାଧର, ଏବଂ କେବଳ ସେତିକି ନୁହେଁ, ତା ପୂର୍ବବର୍ଷ ତୁଳନାରେ କେତେ ଶତାଂଶ ବୃଦ୍ଧି ବା ହ୍ରାସ ତାକୁ ମଧ୍ୟ ସୂଚନା ଦିଆଯାଏ। କିନ୍ତୁ ଏଥିରେ ତାହା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚଉଛନ୍ତି। ତଥ୍ୟ ଲୁଚେଇବାର କାରଣ କ'ଣ? ଅପରାଧ ବଢିଛି। ଖାଲି ସାଇବର ଅପରାଧ ନୁହେଁ, ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଯେତେ ଅଭିଯୋଗ ଆଉଛି ଅଭିଯୋଗ ସତ୍ୟ। ଦଙ୍ଗା କଥା କହିବା, ଦଙ୍ଗାରେ 1095ଟି ଜମା ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ 1080ଟି ସତ୍ୟ ପ୍ରମାଣିତ ହେଇଛି। ତାମାନେ ମିଥ୍ୟା ଅଭିଯୋଗ ପ୍ରାୟ ନାହିଁ କହିଲେ ଚଳେ। ଦୁଷ୍କର୍ମ, ସେଥିରେ 2994ଟି ମାମଲା ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରୁ 2929, 2929 ଇଏ ସତ୍ୟ ପ୍ରମାଣିତ ହେଇଛି। ତେଣୁ ଘଟଣା ଘଟି ଚାଲିଛି, ଘଟଣା ବଢି ଚାଲିଛି, ଅପରାଧ ବଢି ଚାଲିଛି ଏବଂ ସରକାର ଏ ସତ କହିବାର ସତ୍ସାହସ ହରେଇ ଚାଲିଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶେଷରେ ପୋଲିସ ପାଖରେ ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓ ନେତା କସା ସୋଡି ଓରଫ ସୁକର। କନ୍ଧମାଳ ପୋଲିସ ନିକଟରେ ଗୋଟିଏ AK-47କୁ ମିଶାଇ 5 ବନ୍ଧୁକ, 4 ମାଓବାଦୀଙ୍କ ସହ ଶୁକୁର କରିଛି ଆତ୍ମସମର୍ପଣ। ମାଓବାଦୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା। ଶୁକର ପାଇଁ 55 ଲକ୍ଷ, ଅନ୍ୟ ସହଯୋଗୀଙ୍କୁ ମିଶାଇ ଦିଆଯିବ 66 ଲକ୍ଷ। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଛନ୍ତି ଯେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଛି ନକ୍ସଲ ବିରୋଧୀ ଲଢ଼େଇ। ଏଥିରେ ଶହୀଦ ହୋଇଛନ୍ତି 239 ପୋଲିସ। କନ୍ଧମାଳ ଜିଲ୍ଲାରେ ରହିଯାଇଛନ୍ତି ମାତ୍ର ଆଉ 8ରୁ 9 ଜଣ ନକ୍ସଲ। ଯେଉଁମାନେ ରହିଯାଇଛନ୍ତି ଆସନ୍ତା 31 ପୂର୍ବରୁ ଆତ୍ମସମର୍ପଣ କରନ୍ତୁ ବୋଲି ସେ ଦେଇଛନ୍ତି ଆହ୍ୱାନ।
ଆଉ ଯେହେତୁ ତାଙ୍କ ନମ୍ବର ମଧ୍ୟ କମିଯାଇଛି, ପାଖାପାଖି ଲୋକେସନ୍ ମଧ୍ୟ ଆମ ପାଖରେ କଣ୍ଟିନ୍ୟୁଅସଲି SIW ତରଫରୁ ଇଣ୍ଟେଲିଜେନ୍ସ ମଧ୍ୟ ଆସୁଛି। ସେ ଅନୁସାରେ ଆମର SOG, DVF, CRPF, BSFକୁ ନେଇ ଆମର ଅଭିଯାନକୁ ଆମେ ଆହୁରି ବଢ଼େଇଛୁ। ଆଉ ମୋର ଆଶା ରହିଛି ଯେ ଆମେ ସକ୍ସେସଫୁଲ୍ ମଧ୍ୟ ହେବୁ। ତା ସହିତ ସେମାନଙ୍କୁ ମଧ୍ୟ ଆମେ ଅପିଲ କରିବୁ ଯେ ସେମାନେ ସରେଣ୍ଡର କରନ୍ତୁ ପୁଲିସ ପାଖରେ ଏବଂ ସରକାରଙ୍କ ପଲିସି ଅନୁସାରେ ଆମେ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବୁ।
ପବ୍ଲିକରେ ଯୋଉ ପୋଷ୍ଟର ଜାରି କରିଛନ୍ତି, ସେଥିରେ କିଛି ସକ୍ସେସ୍ ମିଳୁଛି, ଫୋର୍ସକୁ କିଛି ମିଳୁଛି?
ନିଶ୍ଚିତ ଭାବରେ ଆମର ଯେମିତି ଆମେ କହିଲୁ, ଯେଉଁମାନେ ମାଓବାଦୀ ଅଛନ୍ତି, ଆମ ପାଖରେ ଯେଉଁ ଇଣ୍ଟେଲିଜେନ୍ସ ରହିଛି ଯେ ଅଧିକାଂଶ ସେଥିରୁ ସରେଣ୍ଡର କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ଆକାଶବାଣୀ ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ ଆମେ ସେମାନଙ୍କୁ ରିଚ୍ ଆଉଟ୍ କରୁଛୁ ଏବଂ ତାର ସୁଫଳ ମଧ୍ୟ ମିଳୁଛି।
ସାର୍, ସିଧାସଳଖ ଯଦି ଦେଖିବା ଯେ ବର୍ତ୍ତମାନ ମାଓବାଦୀଙ୍କୁ ଯେହେତୁ ପବ୍ଲିକ ସପୋର୍ଟ ମିଳୁନାହିଁ ଏବଂ ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରିକି ସବୁ ଖାଦ୍ୟ ଶସ୍ୟ ମଧ୍ୟ ଶେଷ ହେଉଛି, ସେମାନଙ୍କ ପାଇଁ ଅଲ୍ଟରନେଟିଭ ବାଟ କ'ଣ ହେବ?
ନିଶ୍ଚିତ ଭାବରେ ତାଙ୍କ ଡିଫିକଲ୍ଟି ଯେତେବେଳେ ବଢ଼ିଯିବ, ଆମେ କଣ୍ଟିନ୍ୟୁଅସଲି ଯେଉଁ ଅପରେସନାଲ ପ୍ରେସର ରହୁଛି, ତା ବାଦ ଓଡ଼ିଶାରେ ଲୋକମାନଙ୍କର ସେମିତି ସପୋର୍ଟ ତାଙ୍କ ପାଇଁ ନାହିଁ, ତେଣୁ ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ପୁଲିସ ପାଖରେ ସରେଣ୍ଡର ହେବା ପାଇଁ।
ଦେଶରେ ଏଲପିଜି ସିଲିଣ୍ଡର ବୁକିଂ ପାଇଁ ନୂତନ ନିୟମ ଲାଗୁ ହୋଇଥିବା ନେଇ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ଖବରକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହ ବିଭିନ୍ନ ବର୍ଗର ହିତାଧିକାରୀଙ୍କ ପାଇଁ ଅଲଗା ଅଲଗା ସମୟସୀମା ଧାର୍ଯ୍ୟ କରାଯାଇଥିବା ଦାବିକୁ ଅସତ୍ୟ ବୋଲି ଦର୍ଶାଇଛନ୍ତି ସରକାର। ସରକାର ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ପ୍ରଚଳିତ ଥିବା ନିୟମ ହିଁ ରହିଛି ବଳବତ୍ତର, ଯେଉଁଥିରେ ଗ୍ରାମାଞ୍ଚଳ ପାଇଁ 45 ଦିନ ଓ ସହରାଞ୍ଚଳ ପାଇଁ 25 ଦିନର ବୁକିଂ ଅବଧି ଜାରି ରହିଛି। ଦେଶରେ ଗ୍ୟାସର କୌଣସି ଅଭାବ ନଥିବାରୁ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ ଏବଂ ମିଥ୍ୟା ସୂଚନା ଉପରେ ବିଶ୍ୱାସ ନ କରିବାକୁ ବିଭାଗ ପକ୍ଷରୁ କରାଯାଇଛି ସତର୍କ।
ମେଟାକୁ ବଡ଼ ଝଟକା, 3100 କୋଟିର ତଣ୍ଡ ଗଣିବ ମେଟା। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଜରିମାନା ଲଗାଇଛନ୍ତି ଆମେରିକା ନ୍ୟୁ ମେକ୍ସିକୋ ଅଦାଲତ। ଅଦାଲତ ମେଟାକୁ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ଏବଂ ଏହାର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ଶିଶୁ ଯୌନ ନିର୍ଯାତନା ଧମକକୁ ଲୁଚାଇବା ପାଇଁ କରିଛନ୍ତି ଦୋଷୀ ସାବ୍ୟସ୍ତ। ପ୍ରାୟ 7 ସପ୍ତାହର ବିଚାର ପରେ ଆସିଥିବା ଏହି ରାୟକୁ ଟେକ୍ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନର ବର୍ଦ୍ଧିତ ଧାରା ଭାବରେ ଦେଖାଯାଉଛି। ମଧ୍ୟପ୍ରାଚ୍ୟରେ ସାମରିକ ସଂଘର୍ଷ, ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ବିଶ୍ୱବ୍ୟାପୀ ଆକାଶ ଛୁଆଁ ହୋଇଛି ତୈଳ ଦର। ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଏକ ଜରୁରୀକାଳୀନ ମାର୍ଗଦର୍ଶିକା ଜାରି କରିଛି ଆନ୍ତର୍ଜାତିକ ଶକ୍ତି ଏଜେନ୍ସି। ଏହି ନୂତନ ପ୍ଲେବୁକ୍ ଅନୁଯାୟୀ ଇନ୍ଧନ ସଞ୍ଚୟ ପାଇଁ ଲୋକଙ୍କୁ ଘରୁ କାମ କରିବା, ବିମାନ ଯାତ୍ରା କମ୍ କରିବା, ରାଜପଥରେ ଗାଡ଼ିର ବେଗ ସୀମିତ ରଖିବା ଓ ସାର୍ବଜନୀନ ପରିବହନ ବ୍ୟବହାର କରିବା ଭଳି 10ଟି କଠୋର ପଦକ୍ଷେପ ଗ୍ରହଣ କରିବାକୁ ଦିଆଯାଇଛି ପରାମର୍ଶ। ନୂତନ ଶୀର୍ଷରେ ପହଞ୍ଚିଛି ଲେବାନନ ଏବଂ ଇରାନ ମଧ୍ୟରେ କୂଟନୈତିକ ଉତ୍ତେଜନା। ଇରାନର ରାଷ୍ଟ୍ରଦୂତ ଭାବରେ ମନୋନୀତ ବ୍ୟକ୍ତିଙ୍କୁ ପର୍ସୋନା ନନ୍ଗ୍ରାଟା ଘୋଷଣା କରିଛି ଲେବାନନ ସରକାର। ଏହାର ଅର୍ଥ ହେଉଛି ସେ ଆଉ ଲେବାନନ ମାଟିରେ ରଖିପାରିବେ ନାହିଁ ପାଦ। ମାର୍ଚ୍ଚ 29 ସୁଦ୍ଧା ଦେଶ ଛାଡ଼ିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଲେବାନନର ଏହି ପଦକ୍ଷେପକୁ ସ୍ୱାଗତ କରିଛି ଇସ୍ରାଏଲ। ଇସ୍ରାଏଲୀ ଅଧିକାରୀମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ, କାରଣ ଇରାନ ଲେବାନନର ଆଭ୍ୟନ୍ତରୀଣ ବ୍ୟାପାରରେ କରିଚାଲିଛି ହସ୍ତକ୍ଷେପ। ଏହି ପଦକ୍ଷେପକୁ ବୈଧ ଏବଂ ଆବଶ୍ୟକ ବୋଲି କହିଛନ୍ତି ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଡିଓନ ସାର୍। ମଧ୍ୟପ୍ରାଚ୍ୟରେ ଘନଉଛି ସଙ୍କଟ। ଆମେରିକା 5 ଦିନ ଯାଏ ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ତାହା କାମ ଦେଉନି। ଲଗାତାର ଭାବରେ ଇରାନ ଉପରେ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ଆମେରିକା ମଧ୍ୟ ଇରାନ ଅଭିମୁଖେ ନିଜର ସବୁଠୁ ଘାତକ ଫୋର୍ସକୁ ପଠାଇବାକୁ କଲାଣି ଯୋଜନା। ଏସବୁ ଭିତରେ ଯୁଦ୍ଧ ବନ୍ଦ ପାଇଁ ଜାରି ରହିଛି ଆଲୋଚନା, ଯେଉଁଥିରେ ଇରାନ ଆଗରେ 15 ପଏଣ୍ଟର ଏକ ପ୍ରସ୍ତାବ ରଖିଛି ଆମେରିକା। ରାଜ୍ୟରେ ଦିନକୁ ଦିନ ବଢୁଛି ଖରା। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ତାତି ବଢ଼ିଲେ ବି ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ଆଜି 7 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ସ୍ଥାନରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।